ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀକୁ ହତ୍ୟା, ଏଭଳି ଜଘନ୍ୟ କାଣ୍ଡ ଘଟିଛି ବ୍ରହ୍ମପୁର ବଡ଼ବଜାର ଥାନା ଜଗନ୍ନାଥ ବିହାର ଅଞ୍ଚଳରେ। 13 ବର୍ଷର ସମ୍ପର୍କୀୟ ଭଉଣୀକୁ ଖଣ୍ଡାରେ ହାଣି ହତ୍ୟା କରିଛି ସୈତାନ ଭାଇ। ମୃତକ ହେଲେ ପ୍ରଜକ୍ତା ପାଣିଗ୍ରାହୀ। ଘରର ଉପର ମହଲାରେ ଦୁଇ ଭାଇ ଭଉଣୀ ଥିବାବେଳେ ସମ୍ପର୍କୀୟ ଭାଇ ଆଶୁତୋଷ ପାଣିଗ୍ରାହୀ ଆକ୍ରମଣ କରି ଫେରାର ହୋଇଯାଇଛି। ବଡ଼ବଜାର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ପ୍ରଥମ ପର୍ଯ୍ୟାୟରେ 500 ଆଦିବାସୀ ଗାଁକୁ ଉନ୍ନତି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଏହାପରେ ଆକ୍ସନ ମୋଡ୍ରେ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ। ଯେଉଁ ଗାଁଗୁଡ଼ିକରେ 80ରୁ 90% ଆଦିବାସୀ ରହିଛନ୍ତି, ସେହିସବୁ ଗାଁଗୁଡ଼ିକୁ ଚିହ୍ନଟ କରାଯାଇ ଖୁବଶୀଘ୍ର କାମ ଆରମ୍ଭ କରିବା ପାଇଁ ଯୋଜନା କରୁଛି ବିଭାଗ। ବଢ଼ିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ରାଶି। 1,20,000 ବଦଳରେ 1,80,000 ଟଙ୍କା ମିଳିବ ବୋଲି ସୂଚନା ରହିଛି। ଖୁବଶୀଘ୍ର ଏନେଇ ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସିବ। ମନରେଗାକୁ ମିଶାଇଲେ ପିଏମ୍ ଆବାସ ଯୋଜନାରେ 2 ଲକ୍ଷ ଟଙ୍କା ମିଳିବ। ସେହିପରି ଶୌଚାଳୟ ପାଇଁ 12,000 ବଦଳରେ 20,000 ଟଙ୍କା ଦିଆଯିବା ପାଇଁ ବ୍ୟବସ୍ଥା। ନୂଆ ସରକାର ଆସିବା ପରେ କଲେଜ ଇଲେକ୍ସନ ପାଇଁ ଫିଟିଛି ବାଟ। ଆସନ୍ତା ବର୍ଷଠାରୁ ହେବ କଲେଜ ଇଲେକ୍ସନ। ଏହି ବଡ଼ ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚଳିତ ବର୍ଷ ନିର୍ବାଚନ ପାଇଁ ପ୍ରସ୍ତୁତି ହୋଇନଥିବା ବେଳେ ଆସନ୍ତା ବର୍ଷଠାରୁ ସମସ୍ତ କଲେଜକୁ ପ୍ରସ୍ତୁତ କରାଯିବା କଥା କହିଛନ୍ତି ଆଇନମନ୍ତ୍ରୀ। ଖୋଲୁଛି ସିମ୍ବକ୍ସ ପଛରେ ଅନ୍ତର୍ଜାତୀୟ ଆତଙ୍କବାଦୀ ରାକେଟ୍ର ଗୁମର। ବାଂଲାଦେଶରୁ ଭାୟା ଅଗରତାଲା ଟ୍ରେନ୍ ଯୋଗେ ଓଡ଼ିଶା ଆସିଥିଲା ଅସଦୁର ଜମାନ। ଆଉ ସେ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ହୋଟେଲରେ ରହୁଥିଲା। ଏବେ ଏହାକୁ ନେଇ କମିଶନରେଟ୍ ପୁଲିସ ତଦନ୍ତ ଆଗକୁ ବଢ଼ାଉଛି। ହୋଟେଲରେ ପହଞ୍ଚି ତନାଘନା କରୁଛି ପୁଲିସ। ବାଂଲାଦେଶରୁ ଫେରିବେ ଓଡ଼ିଆ ଶ୍ରମିକ। ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାର ତତ୍ପର। 15ରୁ 20 ଦିନ ମଧ୍ୟରେ ବାଂଲାଦେଶରୁ ଓଡ଼ିଆ ଶ୍ରମିକ ଫେରାଇବା ପାଇଁ ସରକାର ବ୍ୟବସ୍ଥା କରିବେ। ବିଭିନ୍ନ ଜିଲ୍ଲାରୁ କେତେ ଦାଦନ ଶ୍ରମିକ ବାଂଲାଦେଶ ଯାଇଛନ୍ତି, ତାର ଏକ ଲିଷ୍ଟ ପ୍ରସ୍ତୁତ ଚାଲିଛି। ସମସ୍ତ ଜିଲ୍ଲାର ଶ୍ରମ ଅଧିକାରୀଙ୍କୁ ଏନେଇ ଦାୟିତ୍ୱ ଦିଆଯାଇଥିବା ଶ୍ରମମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଅଘଟଣ। ଦୋକାନ ଭିତରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଠାବ ହୋଇଛି। ଗଞ୍ଜାମ 16 ନମ୍ବର ଜାତୀୟ ରାଜପଥ ଲଙ୍ଗଳେଶ୍ୱର କଳାଝରନେଇ ନିକଟରେ ଏଭଳି ଅଘଟଣ ଘଟିଛି। ଝୁଲନ୍ତା ଅବସ୍ଥାରେ ସ୍ତ୍ରୀଙ୍କ ମୃତଦେହ ରହିଥିବା ବେଳେ ସ୍ୱାମୀଙ୍କ ମୃତଦେହ ତଳେ ପଡ଼ି ରହିଛି। ହତ୍ୟା କି ଆତ୍ମହତ୍ୟା, କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ କରୁଛି। ବାପାକୁ ହତ୍ୟା କଲା ପୁଅ। ଇଞ୍ଜିନିୟର ପୁଅ କିନ୍ନର ବୋହୂ ଗିରଫ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଯୋଧ୍ୟା ନଗରରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ରାଜସ୍ୱ ବିଭାଗର ଅବସରପ୍ରାପ୍ତ କିରାଣୀ ଗରିବବନ୍ଧୁ ପଣ୍ଡା। 15 ତାରିଖ ରାତିରେ ଦମ୍ପତି ମଦ୍ୟପାନ କରିବା ପରେ ବାପାଙ୍କ ସହ ଝଗଡ଼ାରୁ ହତ୍ୟା ହୋଇଥିବା ପୁଲିସ କହିଛି। ରାୟଗଡ଼ା ଚନ୍ଦ୍ରପୁର ବ୍ଲକରେ ଅଜଣା ରୋଗ ଆତଙ୍କ ଦେଖାଦେଇଛି। ଯୁବାଗୁଡ଼ି ଗାଁରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ 12 ଦିନରେ 5 ଜଣଙ୍କ ଜୀବନ ଯାଇଛି। ପୂର୍ବରୁ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିଥିଲେ ମଧ୍ୟ ରୋଗ ଚିହ୍ନଟ ହୋଇପାରିନି, ଯାହାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଶହ ଶହ ଏକର ଧାନ ବିଲରେ ଏବେ ବର୍ଷା ଜଳ ଲହଡ଼ି ମାରୁଛି। ପୁରୀ ପିପିଲି ଚନ୍ଦ୍ରାଦେଇପୁର ପଞ୍ଚାୟତର ଅନେକ ଚାଷୀ ଏବେ ଚିନ୍ତାରେ ଅଛନ୍ତି। ଯଦି ବର୍ଷା ଜଳ ଶୀଘ୍ର ନ କମେ, ତେବେ ବିଲରେ ପଡ଼ିଥିବା ଧାନ ତଳି ସଢ଼ିଯିବାର ଆଶଙ୍କା ରହିଛି। ପ୍ରଶାସନ ପାଣି ନିଷ୍କାସନ ବାଟ କରୁନଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ ହୋଇଛି। କୋଲକାତାର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ପ୍ରତିବାଦରେ ଭୁବନେଶ୍ୱର ଉତ୍କଳ ହସ୍ପିଟାଲର ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ଭାରତୀୟ ଚିକିତ୍ସା ସଂଘର ଆହ୍ୱାନ କ୍ରମେ ଆଜି ଡାକ୍ତରମାନେ ଶୈଳଶ୍ରୀ ବିହାର ଅଞ୍ଚଳରେ ପୋଷ୍ଟର ବ୍ୟାନର ଧରି ପଦଯାତ୍ରା କରିଥିଲେ। ସ୍ୱାମୀଙ୍କ ମୃତ୍ୟୁର କେଇଟା ଦିନ ଯାଇନି, ସ୍ତ୍ରୀ ହେଲେ ଶଯ୍ୟାଶାୟୀ। ପାଖରେ କେହି ନଥିବାରୁ ଚିକିତ୍ସିତ ହୋଇନପାରି ଦୁଃଖ ଯନ୍ତ୍ରଣାରେ ଛଟପଟ ହୋଇ ବହୁ କଷ୍ଟ ଭୋଗୁଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ତିଳକଣା ପଞ୍ଚାୟତ ଦେମାଣ୍ଡ ଗାଁର ଲକ୍ଷ୍ମୀପ୍ରିୟା ସେଠୀ। ଲକ୍ଷ୍ମୀପ୍ରିୟାକୁ ସହାୟତା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ସବୁଠୁ ବଡ଼ ଏବଂ ଚର୍ଚ୍ଚିତ ଦନ୍ତାହାତୀ ରାମୁର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲାର ସବୁଠୁ ବଡ଼ ହାତୀ ଭାବେ ଜଣାଶୁଣା ଥିଲା ରାମୁ। ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ରକ୍ଷାବନ୍ଧନ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ରକ୍ଷାବନ୍ଧନର ଶୁଭେଚ୍ଛା ଜଣାଇଛନ୍ତି ସେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ। ସମ୍ବାଦ ଗ୍ରୁପରୁ ଆଜିଠାରୁ ନିଶାମୁକ୍ତି ଅଭିଯାନ ଆରମ୍ଭ ହେଉଛି। ରାକ୍ଷୀ ବାନ୍ଧିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ଅତିଥି ଭବନରେ ଆୟୋଜିତ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଅତିଥି ଭବନରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏଥିସହିତ ବିଭିନ୍ନ ଅନୁଷ୍ଠାନର ମହିଳା ଏବଂ ମହିଳା ସାମ୍ବାଦିକାମାନେ ମଧ୍ୟ ସାମିଲ ହୋଇଥିଲେ।
ଅତିଥି ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟ ନାଗରିକ ସମାଜ ପକ୍ଷରୁ ଦୁଇ କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବିଭିନ୍ନ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ନାଗରିକ ସମାଜର ସଦସ୍ୟମାନେ। ପବିତ୍ର ଶ୍ରାବଣ ମାସ ଶେଷ ସୋମବାରରେ ଏକ ନିଆରା ଦୃଶ୍ୟ ସାମ୍ନାକୁ ଆସିଛି। ଭକ୍ତମାନେ ଚାଲିବା ପରିବର୍ତ୍ତେ ତଳେ ଗଡ଼ି ଗଡ଼ି ଶୈବପୀଠକୁ ଯାଉଥିବା ଦେଖିବାକୁ ମିଳିଛି। କୋକସରା ବ୍ଲକ ଲଡୁଗାଁର ଭକ୍ତମାନେ ନଦୀରୁ ପାଣି ଉଠାଇ 4 କିଲୋମିଟର ଲମ୍ବା ରାସ୍ତା ଗଡ଼ି ଗଡ଼ି ଯାଇଥିବା ବେଳେ ସେମାନଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ଜମିଥିଲା। ଆଜି ଶ୍ରାବଣ ଶେଷ ସୋମବାରରେ ଢେଙ୍କାନାଳ ଜିଲ୍ଲା କପିଳାସ ଶୈବପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରାୟ 10,000ରୁ ଅଧିକ କାଉଡ଼ିଆଙ୍କ ସମାଗମ ହୋଇଥିଲା। ଶେଷ ସୋମବାରରେ ନିଜର ମାନସିକ ପୂରଣ ପାଇଁ ହଜାର ହଜାର ଭକ୍ତ ଶିବଲିଙ୍ଗରେ ପାଣି ଢାଳିଥିଲେ। ଶ୍ରାବଣ ଶେଷ ସୋମବାରରେ ଜଳେଶ୍ୱର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ବାବାଙ୍କ ଦର୍ଶନ ପାଇଁ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଗହଳି ଜମିଥିଲା। ମନସ୍କାମନା ପୂରଣ ପାଇଁ ଜଳାଭିଷେକ କରିଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଗତକାଲିଠାରୁ ସନ୍ଧ୍ୟାରୁ ପାଣି ଢଳା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରୁ ବି ଭକ୍ତ ଆସି ବାବାଙ୍କୁ ଦର୍ଶନ କରିଥିଲେ। ଗାଡ଼ି ଚାଳକଙ୍କୁ ରାକ୍ଷୀ ବାନ୍ଧିଲେ ପୁଲିସ। ପବିତ୍ର ରକ୍ଷାବନ୍ଧନ ଅବସରରେ ମାଲକାନଗିରି ପୁଲିସ ଓ Animal Welfare Board of India ପକ୍ଷରୁ ସହରର ଡିଏନ୍କେ ଟ୍ରାଫିକ୍ ଛକରେ ବାଇକ୍ କାର୍ ଚାଳକଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ଚକୋଲେଟ୍ ଦିଆଯାଇଥିଲା। ରାକ୍ଷୀ ବାନ୍ଧି ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ସହ ଟ୍ରାଫିକ୍ ନିୟମ ପାଳନ କରିବା ଲାଗି ପରାମର୍ଶ ଦେଇଥିଲା ପୁଲିସ। ରକ୍ଷାବନ୍ଧନ ପାଳିଲେ ଦୃଷ୍ଟିହୀନ ଏବଂ ବଧିର ଛାତ୍ରଛାତ୍ରୀ ଓ ତିବ୍ବତୀୟ। ମୋହନାସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ତିବ୍ବତୀୟମାନେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ତିବ୍ବତୀୟ ମହିଳା ଆସୋସିଏସନର ମହିଳାମାନେ ରାକ୍ଷୀ ବାନ୍ଧି ଧୁମଧାମରେ ଉତ୍ସବକୁ ପାଳନ କରିଥିଲେ। ଥାନା ଭିତରେ ରକ୍ଷାବନ୍ଧନ ଉତ୍ସବ ପାଳିଲେ ପୁଲିସ କର୍ମଚାରୀ। ପୁରୀ ଟାଉନ ଥାନାରେ ମହିଳା ପୁଲିସ କର୍ମଚାରୀମାନେ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କ ହାତରେ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ଉତ୍ସବ ପାଳନ କରିଥିଲେ। ପୁରୀ ଜିଲ୍ଲାର କାକଟପୁର ଅସ୍ତରଙ୍ଗ ବ୍ଲକରେ ସମ୍ବାଦ ଆମ ଓଡ଼ିଶା ଆଉ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ରକ୍ଷାବନ୍ଧନ ଉତ୍ସବରେ ନିଶା ନିବାରଣ ବ୍ରତ ପାଳନ କରାଯାଇଛି ଓ କାକଟପୁର ମଙ୍ଗଳା ମହାବିଦ୍ୟାଳୟ ଏବଂ ଅସ୍ତରଙ୍ଗ ବିଦ୍ୟାଳୟରେ ପାଳନ କରାଯାଇଛି ଓ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ନିଶାଠୁ ଦୂରେଇ ରହି ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଶପଥ ନେବାକୁ କହିଥିଲେ। ସମ୍ବାଦ ଏବଂ ଆମ ଓଡ଼ିଶା ତରଫରୁ ନିଶ୍ଚିନ୍ତ କୋଇଲି ଏବଂ ସାଲେପୁରଠାରେ ନିଶା ନିବାରଣ ବ୍ରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତ କୋଇଲି ନେମାଳ ସାନ୍ତପୁର ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମଦ, ଗୁଟଖା, ମୋବାଇଲ ଭଳି ନିଶାଠାରୁ ଦୂରେଇ ଯିବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ମୋବାଇଲ ନିଶାଠୁ ଦୂରେଇବାକୁ ସମସ୍ତଙ୍କୁ କୁହାଯାଇଥିଲା। କଟକ ବାଙ୍କି ପ୍ରେସ୍ କ୍ଲବଠାରେ ସମ୍ବାଦ ଏବଂ ଆମ ଓଡ଼ିଶା ପକ୍ଷରୁ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ନିଶା ନିବାରଣ ବ୍ରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିଭଳି ନିଶାଠାରୁ ଦୂରେଇ ରହିବେ ଏବଂ ନିଶା ଖାଉଥିବା ଲୋକଙ୍କୁ ନିଶା ନ ଖାଇବା ପାଇଁ ପରାମର୍ଶ ଦେବା ପାଇଁ ଆଜିଠାରୁ ଏହି ବ୍ରତକୁ ପାଳନ କରିବା ପାଇଁ ସଂକଳ୍ପ ନିଆଯାଇଛି। ପବିତ୍ର ରକ୍ଷାବନ୍ଧନ ଦିବସରେ ସମ୍ବାଦ ପରିବାର ପକ୍ଷରୁ ଆପଣାଯାଇଛି ଏକ ମହତ କାର୍ଯ୍ୟକ୍ରମ। ନିଶା ନିବାରଣ ପାଇଁ ପ୍ରତ୍ୟେକ ବ୍ଲକରେ କରାଯାଉଛି ସଚେତନତା କାର୍ଯ୍ୟ। ଆଜି ଗଞ୍ଜାମ ଆସିକାରେ ସମ୍ବାଦ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାର୍ଯ୍ୟ। ସମ୍ବାଦ ତରଫରୁ ଢେଙ୍କାନାଳ କାନପୁରା ଉଚ୍ଚ ବିଦ୍ୟାଳୟରେ ନିଶା ନିବାରଣ ସଚେତନତା ଉପରେ ସାମୂହିକ ରକ୍ଷାବନ୍ଧନ ଦିବସ ଆଡମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଶତାଧିକ ଛାତ୍ର ଛାତ୍ରୀ, ଅଭିଭାବକ ଏବଂ ସ୍ଥାନୀୟ ବାସିନ୍ଦାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହ ପରସ୍ପର ମଧ୍ୟରେ ରାକ୍ଷୀ ବାନ୍ଧି ଚକୋଲେଟ୍ ମିଠା ଖୁଆଇ ପର୍ବ ପାଳନ କରିଥିଲେ। ସମ୍ବାଦ ଏବଂ ଆମ ଓଡ଼ିଶା ତରଫରୁ ସାରା ରାଜ୍ୟରେ ରାକ୍ଷୀ ପୂର୍ଣ୍ଣିମାରେ ନିଶା ନିବାରଣ ବ୍ରତ ପାଳନ କରାଯାଉଥିବା ବେଳେ ରାୟଗଡ଼ା ମୁନିଗୁଡ଼ା ବିବେକାନନ୍ଦ ଶିକ୍ଷା କେନ୍ଦ୍ରଠାରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ପାଳନ କରିଛନ୍ତି ପର୍ବକୁ। ସମାଜକୁ ନିଶାମୁକ୍ତ କରାଇବାକୁ ଆହ୍ୱାନ ଦେଇଛନ୍ତି ବିଦ୍ୟାଳୟର ଛାତ୍ରୀମାନେ। ସମ୍ବାଦ ଏବଂ ଆମ ଓଡ଼ିଶା ପକ୍ଷରୁ ରାକ୍ଷୀ ପୂର୍ଣ୍ଣିମାରେ ଆହ୍ୱାନ ଦିଆଯାଇଥିବା ନିଶା ନିବାରଣ ବ୍ରତ ପାରାଦୀପସ୍ଥିତ ସ୍ଥାନୀୟ ଶିଶୁ ମନ୍ଦିରରେ ପାଳିତ ହୋଇଯାଇଛି। ଶତାଧିକ ଯୁବତୀ ଯୁବକମାନେ ହାତରେ ରାକ୍ଷୀ ବାନ୍ଧି ନିଶାଠୁ ଦୂରେଇ ରହିବାକୁ ଶପଥ କରିଥିଲେ। ନିଶାକୁ ରୋକିବା ପାଇଁ ସମ୍ବାଦ ଏବଂ ଆମ ଓଡ଼ିଶା ପକ୍ଷରୁ ନିଆରା ପ୍ରୟାସ ଜାରି ରହିଛି। ରାକ୍ଷୀ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ଯୁବପିଢ଼ିଙ୍କୁ ନିଶା ନିବାରଣର ମନ୍ତ୍ର ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ରାକ୍ଷୀ ପୂର୍ଣ୍ଣିମାରେ ନିଶା ନିବାରଣ ବ୍ରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଗଛ ବଞ୍ଚିଲେ ଆମେ ବଞ୍ଚିବା ମହତ ଉଦ୍ଦେଶ୍ୟ ନେଇ ଉଦଳାରେ ଦେଖିବାକୁ ମିଳିଛି ନିଆରା ରାକ୍ଷୀ ଉତ୍ସବ। ଉଦଳା ଶ୍ମଶାନକାଳୀ ଜଙ୍ଗଲରେ ଛାତ୍ରୀମାନେ ଗଛକୁ ଭାଇ ଭାବେ ରାକ୍ଷୀ ବାନ୍ଧିଛନ୍ତି। ଗଛ ଅମ୍ଳଜାନ ଦେଉଥିବାରୁ ଗଛ ଆମର ପ୍ରକୃତ ଭାଇ ବୋଲି ବିଚାରି ରାକ୍ଷୀ ବାନ୍ଧିଛନ୍ତି ଯୁବତୀମାନେ। ପ୍ରଭୁ ବଳଦେବଙ୍କ ଜନ୍ମ ନିବାସ ହେଉଛି ଶ୍ରାବଣ ପୂର୍ଣ୍ଣିମା। ଗଞ୍ଜାମ ଆସ୍କାରେ ରକ୍ଷାବନ୍ଧନରେ ଗମା ପୂର୍ଣ୍ଣିମା ପାଳନ କରାଯାଇଛି। ଆଜି ବଳଦକୁ ବିଲରୁ ଘାସ ଆଣି ଖାଇବାକୁ ଦେବା ସହିତ ସ୍ୱତନ୍ତ୍ର ପୂଜା କରିଥାନ୍ତି ଚାଷୀ ପରିବାର। ଗମା ଡିଆଁ ପ୍ରତିଯୋଗିତାରେ ବୀରତ୍ୱ ପ୍ରଦର୍ଶନ କରାଯାଇଥାଏ। କୁହାଯାଏ କୃଷି କାର୍ଯ୍ୟର ସମାପ୍ତି ପରେ ଚାଷୀମାନେ ଉତ୍ସବ ପାଳନ କରିଥାନ୍ତି। ପବିତ୍ର ରକ୍ଷାବନ୍ଧନ ଅବସରରେ ଜଗତସିଂହପୁର ଜିଲ୍ଲା ସିଂହାରପୁର ପଞ୍ଚାୟତସ୍ଥିତ ଆଶ୍ରା ସ୍ୱତନ୍ତ୍ର ଭିନ୍ନକ୍ଷମ ବିଦ୍ୟାଳୟରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିନ୍ନକ୍ଷମ କୁନି କୁନି ଭାଇମାନଙ୍କ ହାତରେ ଭିନ୍ନକ୍ଷମ ଭଉଣୀମାନେ ରାକ୍ଷୀ ବାନ୍ଧିଥିଲେ। ଗଛକୁ ରାକ୍ଷୀ ବାନ୍ଧିବା ପରେ ଭାଇକୁ ରାକ୍ଷୀ ବାନ୍ଧିଲେ ମହିଳା। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଝୁରିମାଲରେ ରାକ୍ଷୀ ପୂର୍ଣ୍ଣିମାରେ ମହିଳାମାନେ ଗଛମାନଙ୍କରେ ରାକ୍ଷୀ ବାନ୍ଧିବା ପରେ ହିଁ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ଆଜି ସକାଳୁ ଗାଁରେ କୀର୍ତ୍ତନର ତାଳେ ତାଳେ ମହିଳାମାନେ ଗାଁର ମୁଣ୍ଡ ଫଳ ବଗିଚାକୁ ଆସି ସେଠାରେ ଗଛମାନଙ୍କୁ ପୂଜାର୍ଚ୍ଚନା କରିବା ପରେ ରାକ୍ଷୀ ବାନ୍ଧିଥିଲେ।